ରାଜ୍ୟରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ପୂର୍ବ ଅପେକ୍ଷା ଅଧିକ କୋହଳ କରାଯାଇଛି କଟକଣା। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ କ୍ୟାଟେଗୋରୀ ଏରେ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଏଥର କ୍ୟାଟେଗୋରୀ ବିରେ ବସ୍ ଗଡ଼ିବାକୁ ଅନୁମତି ଦେଇଛନ୍ତି ସରକାର। ଦୀର୍ଘ 70 ଦିନ ପରେ ରାଜ୍ୟରେ ଆଜିଠାରୁ ଖୋଲିଛି ଜିମ୍। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ସହ ଜିମ୍ ଖୋଲାଯାଇଛି। ଲୋକମାନେ କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତା ରଖି ଏକ୍ସରସାଇଜ କରୁଛନ୍ତି। ଜିମ୍ ଖୋଲିଥିବାରୁ ବେଶ୍ ଖୁସି ଅଛନ୍ତି। ସେହିପରି ସ୍ପା ଓ ବ୍ୟୁଟି ପାର୍ଲର ମଧ୍ୟ ଆଜି ଖୋଲୁଛି।
ତୃତୀୟ ପର୍ଯ୍ୟାୟ ଅନଲକ୍ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଆଜିଠାରୁ ତାହା ଆରମ୍ଭ ହେଉଛି। ଏଭଳି କ୍ଷେତ୍ରରେ ଜିମ୍ ଖୋଲିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଇଛି। ତେବେ ଜିମ୍ ଖୋଲିବା ପାଇଁ କିଛି କ୍ରାଇଟେରିଆ ରହିଛି, କିଛି ଗାଇଡ଼ଲାଇନ୍ ରହିଛି। ତ ଦୀର୍ଘ ଦିନ ହେବ ଯେହେତୁ ଜିମ୍ ଆସୋସିଏସନ୍ ତରଫରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଜିମ୍ ଖୋଲିବା ପାଇଁ ସେମାନେ ସରକାରଙ୍କୁ କହିଥିଲେ, ସେ ଭିତରେ ଆଜି ଯେତେବେଳେ ଜିମ୍ ଖୋଲିଛି, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ଜିମ୍ ଆସୋସିଏସନର ସତ୍ୟଜିତ ଦାସ, ଯିଏକି ସଭାପତି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା।
ମୁଁ ନିଶ୍ଚିତ ରୂପେ ସରକାରଙ୍କୁ ଧନ୍ୟବାଦ ଦେବି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଚିଫ୍ ସେକ୍ରେଟାରୀ, ଏସ୍ଆର୍ସି ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁ ଯେଉଁ ବୁଦ୍ଧିଜୀବୀମାନେ ଜିମ୍ ଖୋଲିବାର ସପକ୍ଷରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରଥମତଃ ଆମେ ବାରମ୍ବାର କହି ଆସୁଛୁ ଯେ ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ନୁହେଁ, ଏଇଟା ଗୋଟେ ନିଜର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାର ସ୍ଥାନ। ଏସ୍ଓପି ଗଭର୍ଣ୍ଣମେଣ୍ଟ ଯାହା ଜାରି କରିଛନ୍ତି, ତାକୁ ବି ଆମେ ଆହୁରି ବି ଅଧିକା କେମିତି ଅଧିକା କ୍ରିୟାଶୀଳ କରାଯାଇପାରିବ, ଆସୋସିଏସନ୍ ତରଫରୁ ଗୋଟେ 19 ଦଫା ଏସ୍ଓପି ଜାରି ରଖାଯାଇଛି, ଯେଉଁଥିରେ କି ସାନିଟାଇଜେସନଠୁ ନେଇକି ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରତି ପଏଣ୍ଟରେ ଗୋଟେ ଚେକ୍ ପଏଣ୍ଟ କରାଯାଇଛି, ଯେଉଁ ଚେକ୍ ପଏଣ୍ଟରେ ଆମେ ସଂକ୍ରମଣ ଯେଉଁ ଯେଉଁ ଜାଗାରେ ସ୍ଥାନ ବଢ଼ିବାର ସ୍ଥାନ ଚାନ୍ସେସ୍ ଥାଏ, ତାକୁ କେମିତି ରୋକାଯାଇପାରିବ, ତାପରେ ଆମେ ବିଶେଷ ଧ୍ୟାନ ଦେଉଛୁ।
ଜିମ୍ରେ ଦେଖିବା ବହୁତ ମେସିନାରୀ ଜିନିଷ ଥାଏ, ଜଣେ ବ୍ୟବହାର କଲା ପରେ ଆଉ ଜଣେ ବ୍ୟବହାର କରିବ, ତାକୁ ପ୍ରତିହାତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସାନିଟାଇଜ ସିଷ୍ଟମକୁ ଆପଣା ହେବ ନା ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଲକଡାଉନ୍ 1 ପରଠୁ ଆମେ ସାନିଟାଇଜେସନକୁ ଅଧିକା ଗୁରୁତ୍ୱ ଦେଇଥିଲୁ। ପ୍ରତି ଘଣ୍ଟାକରେ ଆମେ ମେସିନ୍ଟାକୁ ସଫା କରୁଥିଲୁ। ଗୋଟେ ଜିମ୍କୁ ଯିଏ ଆସେ, ଗୋଟେ ଘଣ୍ଟା ପାଇଁ ଆସେ, 15ରୁ 20 ଜଣ ଲୋକ ଆସନ୍ତି। ଏଥିରେ ଏଇଟା କୌଣସି ହାଟ ନାହିଁ କି ପ୍ରତି 5 ମିନିଟ୍ କି 10 ମିନିଟ୍ରେ ଲୋକମାନେ ବ୍ୟବସ୍ଥା ଭାବେ ଚେଞ୍ଜ ହୁଅନ୍ତି। ତେଣୁ ଆଉ ଯେ 15ରୁ 20 ଜଣ ଲୋକ ଆସନ୍ତି, ଗୋଟେ ଘଣ୍ଟା ପାଇଁ ଆସନ୍ତି, ଆମେ ତାଙ୍କ ପାଇଁ ଗୋଟେ ସ୍ଲଟ୍ ବୁକିଂ ସିଷ୍ଟମ୍ ରଖିଛୁ। ଏଇଟା ଆମେ ଅଲରେଡ଼ି ଲାଷ୍ଟ ଲକଡାଉନ୍ 1ରୁ ଷ୍ଟାର୍ଟ କରିସାରିଥିଲୁ। ତେଣୁ ଆଶା ରଖେ ଯେ କୌଣସି ସେଇଭଳି ଅସୁବିଧା ରହିବନି। ହଁ, ଆପଣ ଯେଉଁ କହିଲେ ସାନିଟାଇଜେସନ୍, ଆମେ ସାନିଟାଇଜେସନ୍ ଅଧିକା ଗୁରୁତ୍ୱ ଦେଇଛୁ। ଡିପ୍ ସାନିଟାଇଜେସନ୍ ଆମେ ଗୋଟେ ଆମର ସବୁ ମେସିନ୍କୁ ଦିନକୁ 3ରୁ 4 ଥର କରୁଛୁ ଏବଂ ପ୍ରତି ଘଣ୍ଟାକୁ ଥରେ ଗୋଟେ ସ୍ଲଟ୍ ସରିଲା ପରେ ନେକ୍ସଟ ସ୍ଲଟ୍ ବେଳକୁ ଆମେ ସବୁ ଜିମ୍ ଇକ୍ୱିପମେଣ୍ଟସ୍କୁ ଆମେ ଆଉ ଥରେ ସାନିଟାଇଜ୍ କରାଉଛୁ।
ଯେତେବେଳେ ଲୋକଙ୍କ ସଂଖ୍ୟା ଅଧିକ ହେଇଯାଉଛି, ସେତେବେଳେ ଫେଜ୍ ବାଇ ଫେଜ୍ ସମସ୍ତେ ଆସି ଜିମ୍କୁ ବ୍ୟବହାର କରିପାରିବେ, ବା ଯଦି ପ୍ରଥମ ପର୍ଯ୍ୟାୟରେ 20 ଜଣ ଆସିଲେ, ତାପରେ ସେକେଣ୍ଡ ପର୍ଯ୍ୟାୟରେ ପୁଣି 20 ଜଣ ଆସିବେ, ତାଙ୍କୁ ଟାଇମିଂ ମଧ୍ୟ ଦିଆଯାଇଛି। ଆଉ ସମସ୍ତେ କେମିତି ଗାଇଡ଼ଲାଇନ୍କୁ ମାନିବେ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସକୁ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ଆମେ ଦେଖିବା, ଯେତେବେଳେ ଜିମ୍କୁ ଏଣ୍ଟ୍ରି କରୁଛନ୍ତି ସମସ୍ତେ, ତ ସାନିଟାଇଜର ବାହାରେ ରଖାଯାଇଛି, ତାହାକୁ ବ୍ୟବହାର କରାଯାଉଛି ଏବଂ ମେସିନାରୀ ଜିନିଷକୁ ୟୁଜ୍ କରିସାରିଲା ପରେ ସେମାନେ ଆଉଥରେ ମଧ୍ୟ ପୁନର୍ବାର ସାନିଟାଇଜକୁ ବ୍ୟବହାର କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।